ଆଜି ଓଡ଼ିଶା ବାହାରେ ଗୁଜୁରାଟ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିରେ ତ୍ରୁଟି ରହୁଛି ବୋଲି ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ, chief secretary, development commissioner, S5T ଯେଉଁ ପାଣ୍ଡିଆନ ଆଉ ବାକି ଦୃଷ୍ଟି ଆକର୍ଷଣ କରିଥିଲି। ମୁଁ କହିଥିଲି, ଯେଉଁମାନଙ୍କୁ ଅଣାଯିବ ଅଣାଯାଉ, ଆଗ ଟେଷ୍ଟ କରାଯାଉ, ମେଡ଼ିକାଲ ଟେଷ୍ଟ ହେଉ, ଟ୍ରିଟମେଣ୍ଟ ହେଉ, ଖାଇବାକୁ ଦିଅ, ରହିବାକୁ ସୁବିଧା କରିଦିଅ, ଭଲ ହେଲେ ଆଣିକି ଯେଝା ଗାଁରେ ଛାଡ଼। ତା ନକରି ଟ୍ରେନରେ ନେଇ ଆଇଲେ, ବ୍ରହ୍ମପୁରରେ ଓହ୍ଲେଇ ଦେଲେ, ବ୍ରହ୍ମପୁରରେ ନେଇକି ସେଇଠି ରଖିଲେ, ସେ ତାଙ୍କ ଗାଁକୁ ପଳେଇଲେ। ଜଟଣୀ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇ ଦେଲେ, ସେଇ ପାଖରେ ରଖିଲେ ସ୍କୁଲରେ, ସେ ପଳେଇଲେ। ଏମିତି କ'ଣ ହୁଏ? ବ୍ରହ୍ମପୁର ଲୋକଙ୍କୁ ରଖା ହେଇଥାନ୍ତା ଖୋର୍ଦ୍ଧାରେ, ଖୋର୍ଦ୍ଧା ଲୋକଙ୍କୁ ରଖା ହେଇଥାନ୍ତା ବ୍ରହ୍ମପୁରରେ, କେନ୍ଦୁଝର ଲୋକଙ୍କୁ ରଖା ହେଇଥାନ୍ତା ବାଲେଶ୍ୱରରେ, ବାଲେଶ୍ୱର ଲୋକଙ୍କୁ ରଖା ହେଇଥାନ୍ତା ମୟୂରଭଞ୍ଜରେ, ତାହେଲେ ଖୁବ୍ ଭଲ ହେଇଥାନ୍ତା। କେହି ଡିଷ୍ଟାନ୍ସକୁ ଯାଆନ୍ତେନି, କେହି ପଳାନ୍ତେନି କି ଏତେ ଆପତ୍ତି ଜଣାନ୍ତେନି। ତେଣୁ ଆଜି ବଢ଼ିଆ ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି ଯେ ଯେଉଁମାନଙ୍କଠି ରୋଗ ଅଛି ସେ ଆସିପାରିବେନି, ଯେଉଁମାନଙ୍କଠି ନାହିଁ କରୋନା ସେଇ ଆସିପାରିବେ। ବଢ଼ିଆ ଅର୍ଡ଼ର କରିଛନ୍ତି ମାନ୍ୟବର ହାଇକୋର୍ଟ, ମୁଁ ଅଭିନନ୍ଦନ ଜଣାଉଛି। ହେ ସରକାର, ମୋଦି ସରକାର ଏବଂ ନବୀନ ସରକାର, ହାଇକୋର୍ଟ ଅର୍ଡ଼ରକୁ ଅକ୍ଷରେ ଅକ୍ଷରେ ପାଳନ କର, ସେଇଠି ଟେଷ୍ଟ କର, ଯଦି ରୋଗୀ ତାହେଲେ ଟ୍ରିଟମେଣ୍ଟ କରା, ଭଲ ହେଲେ ଯାଇ ଆଣିବ, ତାହେଲେ ଆମ ଓଡ଼ିଶାରେ ବଢ଼ିବନି। ଏଇ ଯେଉଁ ଗୁଜୁରାଟରୁ ଆଇଲେ, ବାହାରୁ ଆଇଲେ, କେରଳରୁ ଆଇଲେ, ଆଜି ଗଞ୍ଜାମରେ 17, 3 ମୟୂରଭଞ୍ଜରେ ଅତି ସାଂଘାତିକ ହେବାକୁ ପଡ଼ୁଛି। ନବୀନ ବାବୁ, ତମ କର୍ମଚାରୀମାନଙ୍କୁ, ତମ MLA, ଆମେ ସମସ୍ତେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଆସନ୍ତୁ, ଫେର ସଂଗ୍ରାମରେ ଓହ୍ଲେଇ ପଡ଼ିବା। ଯେମିତି କରୋନାକୁ ଆଜି ପର୍ଯ୍ୟନ୍ତ ଅଟକା ଯାଇଛି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଯୁବକମାନେ, ମହିଳାମାନେ, ଭାଇମାନେ, ମଉସା ମାଉସୀମାନେ ଅକ୍ଷରେ ଅକ୍ଷରେ ସରକାର ନିର୍ଦ୍ଦେଶ ମାନିକି ଆମେ ଜଗିକି ରହିଛୁ ଘର ଭିତରେ। ପୁଲିସ ଭାଇମାନଙ୍କର ପ୍ରଶଂସନୀୟ କାମ, ଡାକ୍ତରମାନଙ୍କର, ଷ୍ଟାଫଙ୍କର ବଢ଼ିଆ କାମ, ତମ ମିଡ଼ିଆର ସବୁଠୁ ବେଷ୍ଟ କାମ। ସବୁ ଚିତ୍ର ଲୋକଲୋଚନକୁ ଆଣି ଦେଖାଉଛ ବୋଲି ଲୋକେ ସଜାଗ ହେଉଛନ୍ତି, ନିଜ ଜୀବନକୁ ବଞ୍ଚେଇବା ପାଇଁ ସଂଗ୍ରାମ କରୁଛନ୍ତି। ଧନ୍ୟବାଦ ଦେଉଛି। ଦ୍ୱିତୀୟ ରଥ, ଜଗନ୍ନାଥଙ୍କ ରଥ, ମୋଦି ପ୍ରଧାନମନ୍ତ୍ରୀଜୀ, ନବୀନ ବାବୁ, ପୁରୀ ରଜା କହିଛନ୍ତି ରଥ କରାଯାଉ, ତାଙ୍କ ସେବାୟତମାନେ କହିଛନ୍ତି ନିଜକୁ ମାନେ କରାଯାଉ, ତାଙ୍କ ପରିଚାଳନା କମିଟି କହିଛି କରାଯାଉ, ଆମେ ମଧ୍ୟ ଡିମାଣ୍ଡ କରୁଛୁ କରାଯାଉ। ଯେମିତି ଲିଙ୍ଗରାଜଙ୍କର ରୁକୁଣା ରଥ ତିଆରି ସରିଲା, କିନ୍ତୁ କରୋନା ପ୍ରାଦୁର୍ଭାବ ଏତେ ବଢ଼ିଲା, ବନ୍ଦ କରିଦିଆଗଲା, ରଥ ଖୋଲା ସରିଲାଣି। ସେମିତି ବିଶ୍ୱ ରଥ ଇଏ ତିନିଟା ରଥକୁ ତିଆରି କରିଦିଆଯାଉ, ଡେ ଆଣ୍ଡ ନାଇଟ୍। 2600, 3000 କାରିଗର ସେଠି କାମ କରନ୍ତି, ସବୁ ପ୍ରକାରର କାରିଗର। ମୁଁ ଅନୁରୋଧ କରୁଛି, କରିଦିଅନ୍ତୁ। ଯଦି କରୋନା ଷ୍ଟେବୁଲ ହେଇଗଲା, ସେଇ ଜଗନ୍ନାଥଙ୍କ କୃପାରୁ ରଥ ଚାଲିବ। ଯଦି ନହେଲା, ବନ୍ଦ ହେବ ରଥ। କିନ୍ତୁ କାମ ସାରିବା ଦରକାର 2 ମାସ ଭିତରେ, କାରଣ ରଥକୁ ସମୟ ନେବ। ଇଏ ନୁହଁ ଅନ୍ୟ ଯେ ଗ୍ୟାରେଜରୁ କିମ୍ବା ସୋରୁମରୁ ଗାଡ଼ି ଆଣି ଥୋଇଦେବ। ଏ ରଥ 3000 2600 ଲୋକ କାମ କରନ୍ତି ଦିନ ରାତି। ଡେରି ହେଇଗଲାଣି 10 ଦିନ, ତୁରନ୍ତ କାମ ଆରମ୍ଭ ହଉ। ଟଙ୍କା 50 ଲକ୍ଷ ଖର୍ଚ୍ଚ ହେବ। ଯଦି ଯାତ୍ରା, ଗୁଣ୍ଡିଚା ଯାତ୍ରାରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୁଏ, ଟଙ୍କା 50 କୋଟି ତିନିଟା ରଥରେ ଖର୍ଚ୍ଚ, 50 ଲକ୍ଷ। ତୁରନ୍ତ ରଥ କାମ କରିବା ପାଇଁ ମୋଦି ସରକାରଙ୍କୁ ଏବଂ ନବୀନ ସରକାରଙ୍କୁ ବିନମ୍ର ଭାବେ ମୁଁ ନିବେଦନ କରୁଛି।